ବାଂଲାଦେଶରେ ଯେତେବେଳେ ବି ବଡ଼ ରାଜନୈତିକ ସଙ୍କଟ କିମ୍ବା ବିଦ୍ରୋହ ଦେଖାଦେଇଛି, ସେତେବେଳେ ପଶ୍ଚିମବଙ୍ଗ ସରକାର ବିପର୍ଯ୍ୟୟରେ ପଡ଼ିଛନ୍ତି। ବାଂଲାଦେଶର ସଙ୍କଟ ପଶ୍ଚିମବଙ୍ଗର ଦୁଇ ମୁଖ୍ୟମନ୍ତ୍ରୀଙ୍କ ଚୌକି ନେଇଯାଇଥିଲା। ସେଠାରେ ସୃଷ୍ଟି ହୋଇଥିବା ସଙ୍କଟ ଯୋଗୁଁ ରାଜ୍ୟକୁ ଜ୍ୟୋତି ବସୁଙ୍କ ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ମିଳିଥିଲା। 53 ବର୍ଷ ପରେ ବାଂଲାଦେଶରେ ହୋଇଥିବା ରାଜନୈତିକ ଭୂମିକମ୍ପ ପୁଣି ଥରେ ବଙ୍ଗଳା ରାଜନୀତିକୁ ସରଗରମ କରିଛି। 1964 ମସିହାରେ ତତ୍କାଳୀନ ପୂର୍ବ ପାକିସ୍ତାନରେ ଧାର୍ମିକ ଓ ରାଜନୈତିକ ପ୍ରସଙ୍ଗକୁ ନେଇ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ପାକ୍ ସେନାର ସମର୍ଥନରେ ବାଂଲାଦେଶ ମୁକ୍ତିର ହିନ୍ଦୁ ଓ ଲୋକଙ୍କୁ ହତ୍ୟା କରିବା ଆରମ୍ଭ ହୋଇଥିଲା। ଲୋକେ ଭୟରେ ପଳାୟନ କରିବା ଆରମ୍ଭ କରିଥିଲେ। ସେହି ସମୟରେ ଭାରତରେ 6 ଲକ୍ଷ ଲୋକ ଆଶ୍ରୟ ନେଇଥିଲେ। ଅଧିକାଂଶ ବାଂଲାଦେଶୀ ଶରଣାର୍ଥୀ ବଙ୍ଗଳାର ବିଭିନ୍ନ ସ୍ଥାନରେ ରହୁଥିଲେ। ସେତେବେଳେ ପଶ୍ଚିମବଙ୍ଗରେ କଂଗ୍ରେସ ସରକାର ଥିଲା ଏବଂ ମୁଖ୍ୟମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ସେନ। 1967ରେ ପଶ୍ଚିମବଙ୍ଗରେ ନିର୍ବାଚନ ହୋଇଥିଲା ଏବଂ କଂଗ୍ରେସ ପରାଜିତ ହୋଇଥିଲା। Bureau report, Metro TV Odisha.